Guys, I am your Odia Rider and welcome back to our fresh vlog. ତ ଏବେ ଟାଇମ୍ ହେଇଛି 4:30 PM ହେଇଛି। ତ 4:30 PM ରୁ ସର୍ଟ ରାଇଡ୍ ପ୍ଲାନ୍ ଅଛି ଏନ୍ଆଇଟିକୁ, ରାଉରକେଲା ଏନ୍ଆଇଟି। ତ ଲେଟ୍ ସି, ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ବ୍ଲଗ୍ କେମିତି ହେଉଛି ଆଣ୍ଡ ସବୁ ଚେକ୍ କରିଦେବା। ଆଣ୍ଡ ଆଜିର ୱେଦର ବି କିଛି ମସ୍ତ ଅଛି, ଲାଇକ୍ ସିରିୟସଲି ଭଲ ଦେଖାହେଉଛି। ଆଣ୍ଡ ସେଇଥିରେ ଆମ ଭିତରେ, just look at it, like colour ବହୁତ ସାଇନ୍ କରେ ସେ ଗାଡ଼ିର। ତ ଏଇ ପାଗରେ ଆମେ ଯାଉଛୁ ବାଇକର ମିଟଅପ୍ କରିବା ଆଣ୍ଡ ଦେଖିବା କେମିତି ହେଉଛି ବ୍ଲଗ୍। ତ let's start the vlog and keep supporting, keep loving to our Odia Rider. ତ ଏବେ ଆମର ଗାଡ଼ି ଲାଇନ୍ ଅପ୍ ହେଇଯାଇଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରୁ ନିଞ୍ଜା ଅଛି, ଦେନ୍ ଆଉ କାହାର ଆପାଚି ଅଛି, ଦେନ୍ ମୋର V3 blue କଲର୍ଟା ଆଣ୍ଡ ରେଡ଼୍ଟା ଡୋରାର ଆଣ୍ଡ ସାଇଡ଼୍ ରେଡ଼୍ଟା ଗୌରବର। ତ ଏବେ ଆମେ ଯାଉଛୁ ରାଉରକେଲା ଏୟାରପୋର୍ଟ ଆଣ୍ଡ ଲେଫ୍ଟ ସାଇଡ଼୍ରେ ଠିଆ ହେଇଛନ୍ତି ଆମର ନିଞ୍ଜା ରାଇଡରର ଦି ରୋଡ଼ିଜ୍ର ଓନର୍ ଆଣ୍ଡ ସାହେବ ଭାଇ। ତ ରାଉରକେଲା ଏୟାରପୋର୍ଟରେ ଛୋଟ ମିଟଅପ୍ ଅଛି ଆମ ବାଇକର ମାନଙ୍କର ହିଁ। ତ ସେଇଠି ଦେଖିବା କ'ଣ କ'ଣ ହେଉଛି ଆଣ୍ଡ କେତେଟା ବାଇକ୍ ଆସୁଛି। ଏଇ ଲେଫ୍ଟ ସାଇଡ଼୍ ଡୋରା ଆଣ୍ଡ ଗୌରବ ଯାଉଛନ୍ତି। ତ ଆମେ ବି ସେମିତି ଯାଉଛୁ ଏବେ ଆଣ୍ଡ ତାପରେ ମିଟଅପ୍ କରିକି ଫିର୍ ବାହାରିବୁ ରାଉରକେଲା ରେ ମୋଟର୍ସ, ମାନେ ୟାମା ମୋଟର୍ସକୁ। ଆଉ ଏ ସାମ୍ନାରେ ରାଉରକେଲା ହକି ଷ୍ଟାଡ଼ିୟମ୍, ଯେଉଁଟା ନୂଆ ଇନାଗୁରେଟ୍ ହେଇଥିଲା। ତ ଏବେ ଯାଉଛୁ ଲେଫ୍ଟ ସାଇଡ଼୍ରୁ। ଆଉ 3-4 ଦିନ ହେବ ବ୍ଲଗ୍ ବି ଅପଲୋଡ଼ କରିନଥିଲି, କଷ୍ଟ ଟିକେ ବିଜି ଥିଲି। କଲେଜ ଏକ୍ଜାମ୍ର ରେଜଲ୍ଟ ବାହାରିଥିଲା ଆଣ୍ଡ ଏମିତି ଘର କାମରେ ଟିକେ ବିଜି ଥିଲି। ତ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନଥିଲା। ତ ସେଇ ସବୁ କାରଣ ପାଇଁ ବ୍ଲଗ୍ ଅପଲୋଡ଼ କରିନଥିଲି। ହେଲେ ସର୍ଟସ୍ ରେଗୁଲାରଲି ଆସୁଥିଲା। ତ ସର୍ଟସ୍ ଛାଡ଼ିବାରେ କିଛି କିଛି ଟାଇମ୍ ଲାଗେନି, that's Y. ତ ଏଇ କର୍ଣ୍ଣରିଂଟା ସେକ୍ସି ଲାଗେ, ଲାଇକ୍ 60 ଡିଗ୍ରୀ ତ ହେଇଯାଇଥାଏ। ଆମ ବି ପଛରେ ବସେଇଛି ଗ୍ରେ ମ୍ୟାନ୍ ସାଙ୍ଗଟାକୁ। ଏଇ ରାଇଟ୍ ସାଇଡ଼୍ରୁ ଗୌରବ ଯାଉଛି। ୟାର, ରଙ୍ଗ ରୁଟ୍ ବାଲା କେବେ ସୁଧୁରିବେନି। ଲାଇକ୍ ଟୁ ସାଇଡ଼୍ ରୋଡ଼ ଥିଲେ ବି ରଙ୍ଗ ରୁଟ୍ରେ ଆସିବ କମ୍ପଲସରି ଅଛି। ତ ଜଷ୍ଟ ଫିଲ୍ କରନ୍ତୁ ସ୍ପିଡ଼କୁ। ଲେଫ୍ଟ ସାଇଡ଼୍ରୁ ସାହେବ ଭାଇ ଗଲେ ଜଷ୍ଟ ନିଞ୍ଜା 400ରେ। ଆମେ ତ କମ୍ପିଟ୍ କରିପାରିବାନି, କାରଣ ଆମର ତ 155 cc bus. ତ ଏଇ ଆଗରେ ଡୋରା ଯାଉଛି ଆଣ୍ଡ ସାହେବ ଭାଇ, ଫେର୍ ଗୌରବ। ଜଷ୍ଟ ଏଇଠି ବାଇକ୍ ଟିକେ ରଖିକି ଫିର୍ ଦେଖିବା କିଏ କିଏ ଆସୁଛନ୍ତି ଆମ ସହିତ ଆଣ୍ଡ ଦେଖିବା ଆପଣମାନଙ୍କୁ। ଆଉ ଏଇଠି ବୋଧେ ଫାର୍ଷ୍ଟ ଟାଇମ୍ ଆଜି କେହି ଲୋକ ନାହାନ୍ତି ଲେଫ୍ଟ ସାଇଡ଼୍ରେ, ନହେଲେ ତ ମସ୍ତ ରିଆକ୍ସନ୍ ମିଳେ ଏଇ ଜାଗାରେ। ତ ସେଇ ଆମେ ତାଙ୍କ ପାଖକୁ ଯିବା। ଓ ଡୋରାର ହୁଇଲି ଆଉ ଥରେ ମାଇଲା ଆଣ୍ଡ ଗୌରବର ହଉନି, ଛାଡ଼ ଭାଇ, ପାସ୍ ପାସ୍ ପାସ୍, ହବନି ତାର, ପଳେଇ। ତ ରାଇଟ୍ ସାଇଡ଼୍ ଯାଇକି ଗାଡ଼ି ରଖିକି ୱେଟ୍ କରିବା ସେମାନେ ଆଉ ବାଇକର୍ସ ମାନଙ୍କର। ତ ସେମାନେ ଆସିଲା ପରେ ୟାମା ସୋରୁମ୍ ଯିବା, ସେଇଠୁ ଗୋଟେ ସର୍ଟ ରାଇଡ଼୍ ପ୍ଲାନ୍ ଅଛି ଏନ୍ଆଇଟିକୁ। ତ ଫିର୍ ଏନ୍ଆଇଟି ଆସିକି ଦେଖିବା ବାଇକର୍ସ ଭ୍ୟୁ ଆଣ୍ଡ ଦେଖିବା କ'ଣ କ'ଣ। ସାୟଦ ଆଜି ବର୍ନଆଉଟ୍ ବି କରିବାର ଅଛି, ପ୍ଲାନ୍ ଅଛି।
ଆଉ ତ ସେମାନେ ତ ଆମ ପଛରେ ଆସିଲେ, କୁଆଡ଼େ ଯିବା? ଆରେ ଅଜବ ପିଲାଟା ୟାର।
सबको चलो निकलते हैं।
ବିଶ୍ୱ ଭାଇ କାହିଁ?
भाई, चाबी ऑफ कर दियो।
ସାଇଜ ବଡ଼ ଲାଗୁଛି ବିଶ୍ୱ ଭାଇ।
ଭାଇ, ତାଙ୍କର ସାଇଜ୍ ଉପରେ କଥାବାର୍ତ୍ତା ଚାଲିଛି, ଆମର ଏକ୍ସପିରିଏନ୍ସ ନାହିଁ।
ନା, ସାଇଜ ବଡ଼ ଅଛି। ହାତ ଚଉଡ଼ାରେ ବି ବହୁତ ବଡ଼ ଅଛି। ଏଇ ଦେଖ, ଏଇଠି ଦେଖ।
And here is our RKL guy Wheelie. ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, 1K just hit କରିଛି। ତ ତା ଚ୍ୟାନେଲ୍ ବି ଚେକ୍ କରିଦିଏ ଆପଣମାନେ। ଆଣ୍ଡ ଦୁଇ ଜଣ ତ ମିଶିକି ବୋଧେ ବ୍ଲଗ୍ ଷ୍ଟାର୍ଟ କରିବୁ। ଆଣ୍ଡ ତାର ଆକ୍ଚୁଆଲି ହିନ୍ଦୀର, ମୋର ଓଡ଼ିଆର। ତ ଥରେ ମୋର ଓଡ଼ିଆ ହିଟ୍ ହେଲା ପରେ ତା ମୁଁ ବି ହିନ୍ଦୀରେ ଟ୍ରାଏ କରିବି ଆଗକୁ ଯାଉଛି। ତ ଲେଟ୍ ସି କ'ଣ।
अच्छा अच्छा नाम बना रहा है, अच्छा नाम बना रहा है। पाँव धरो, पाँव धरो, उसको ब्लॉग में पाँव धरो, पाँव धरो। और इधर अपना भाई साहिल अभी अभी ब्लॉगिंग कर रहा है।
हाँ, चल रहा है।
उधर बाहर में, बाहर बोल रहा हूँ, अपना राहुल और उधर है मेरा अपना छोटा भाई।
ତ ରାଉରକେଲା ଏୟାରପୋର୍ଟରୁ ବାହାରିକି ଆମେ ଏବେ ଯାଉଛୁ ଟ୍ରେନ୍ ଆଡ଼େ।
ସେଣ୍ଡ ଆଡ଼େ ଦେଇକି ଯାଉଛୁ ଆମେ ୟାମା ସୋରୁମ୍। ତ ସେଇଠି ବି ଦୁଇ ତିନିଟା ଗାଡ଼ି ଅଛି, ତ ତାଙ୍କୁ ଡାଇରେକ୍ଟ ପିକ୍ କରିକି ଫିର୍ NIT ଆମେ ଯିବୁ। ଆଣ୍ଡ NITରେ ଆପଣମାନେ ଦେଖିବେ କେତେ ରିଆକ୍ସନ୍ ମିଳୁଛି। ଆଣ୍ଡ ବର୍ନଆଉଟ୍ ବି କରିବା ପ୍ଲାନ୍ ଅଛି। ତ ସେ ବର୍ନଆଉଟ୍ଟା ମେ ବି ସେକ୍ସି ହେଇପାରେ, because ବହୁତ ହି ମସ୍ତ ବାଲା ବର୍ନଆଉଟ୍ ଏଥର କରିବାର ଅଛି। ଆଉ ଦୁଇ ଚାରି ଜଣ ଗାଡ଼ି ବି କରିବେ କହୁଥିଲେ, ସେଇଟା ଦେଖିବା। ତ ଏବେ ଆମ ପାଖରେ ରାଇଟ୍ ସାଇଡ଼୍ରେ ଅଛନ୍ତି ଜିକ୍ସରରେ ଆଣ୍ଡ ରାଇଟ୍ରେ ଗୌରବ ଆଣ୍ଡ ତା ଭାଇ ମିଶିକି ଯାଉଛନ୍ତି। ତ ଆମେ ବି ତାଙ୍କ ସହିତ ସାଥ ଦେଇକି ପଳେଇବା। ଆଣ୍ଡ କଟ୍ସ ଗୁଡ଼ା ଟିକେ ଭଲ ଲାଗେ ମୋତେ, ମୋ କଟ୍ସ ଗୁଡ଼ା ବି। ଆଣ୍ଡ ରାଇଟ୍ ସାଇଡ଼୍ରୁ ରିଆକ୍ସନ୍ ଚେକ୍ କରନ୍ତୁ, ଓହୋ ହେବି। ତ ସେଇଆ ହିଁ। ତ ବହୁତ ପିଲାମାନେ DM କରୁଛନ୍ତି ଇନଷ୍ଟାରେ, ଲାଇକ୍ ଭାଇ ତୁମେ ଏଡ଼ିଟ୍ କୋଉଥିରେ କରୁଛ ଆଣ୍ଡ ମିଶିକି ବ୍ଲଗ୍ କରିବା କହିକି। ତ ମୁଁ ବି ମନା କରେ ନା ମିଶିକି ବ୍ଲଗ୍ କରିବା କଥା, ତ ସେମାନେ ଆସିବା ବି ଦରକାର, ତାଙ୍କ ଟାଇମ୍ ମୋ ଟାଇମ୍ ମ୍ୟାଚ୍ ହେବା ଦରକାର। ଆଉ ଏଡ଼ିଟ୍ ତ ମୁଁ ଫୋନ୍ରେ କରେ ଆଣ୍ଡ ସୁଟ୍ ବି ଫୋନ୍ରେ ହିଁ କରେ। ତ ସେମିତି ଯେତିକି ହୁଏ ସେତିକି କରିଦିଏ। ଏବେ ଲାପିରେ କରିବା ଆଣ୍ଡ ତାକୁ ମାନେ ଆକ୍ଚୁଆଲି ଆଇଫୋନ୍ରୁ ଲ୍ୟାପି ଟ୍ରାନ୍ସଫର୍ଟା ଟିକେ ହେଭି ଲାଗେ, କାରଣ ବହୁତ ଟିକେ ଟକ୍ସିକ୍ ଥାଏ, ମାନେ ବହୁତ ଟାଇମ୍ ଲାଗିଯାଏ କରିବା ପାଇଁ। ତ ସେଥିପାଇଁ ମୁଁ ବି ବେଶୀ ଲ୍ୟାପିରେ ୟୁଜ୍ କରେନି, ତ ଫୋନ୍ରେ ଏଡ଼ିଟ୍ ହେଇଯାଏ। ମେ ବି ଟାଇମ୍ ଲାଗେ ଏଡ଼ିଟ୍ କରିବା ପାଇଁ, ହେଲେ ହେଇଯାଏ ଫୋନ୍ରେ ବି। ତ ମେ ବି ଏଇ ବ୍ଲଗ୍ଟାକୁ ଦୁଇଟା ବ୍ଲଗ୍ରେ କନଭର୍ଟ କରିବା ଅଛି, କାରଣ ବହୁତ ଲମ୍ବା ବ୍ଲଗ୍ ବି ହେଇଯିବ ଆଣ୍ଡ ଏତେ ଲମ୍ବା ହେଲେ ଭଲ ବି ଲାଗିବନି। ତ ୱେଟ୍ କରିବା ସେକେଣ୍ଡ ବ୍ଲଗ୍ଟାକୁ, କାରଣ ସେକେଣ୍ଡ ବ୍ଲଗ୍ରେ ମୁଁ I am damn sure ବହୁତ ହି ମସ୍ତ ହେଇଛି। କଜ୍ ମସ୍ତ ହେବ ମୁଁ ବି ଜାଣିଛି, କାରଣ ସେ ବହୁତ ସେଦିନ ତାଗଡ଼ା ବାଲା ମାନେ 10-12ଟା ବାଇକ୍ ଆସିବାର ଅଛି। ତ ନେକ୍ସଟ ବ୍ଲଗ୍ଟା ଆମେ ପକେଇଦେବା ସେ ୟାମା ସୋରୁମ୍ର, କଜ୍ ଦୁଇଟା ବ୍ଲଗ୍ କଲେ ହିଁ ଭଲ ହେବ। ଆଣ୍ଡ 2-3 ଡେଜ୍ରେ ହିଁ ବ୍ଲଗ୍ ଆସିଯିବ ସେଇ ନେକ୍ସଟ ବ୍ଲଗ୍ଟା। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଣ୍ଡ ଏଇସବୁ ସେକେଣ୍ଡ ବ୍ଲଗ୍ରେ ଆସିବ। ଆଣ୍ଡ ତ ସେକେଣ୍ଡ ବ୍ଲଗ୍ଟା ହିଁ କଷ୍ଟ ହେବାର ଅଛି, ତ ୱେଟ୍ କରନ୍ତୁ। ଆଣ୍ଡ ଲାଇନ୍ ଅଫ୍ ଭିଡ଼ିଓ ବର୍ନଆଉଟ୍ ବହୁତ ही सेक्सी वाला ହେଇଛି ଗାଇସ୍। ତ just wait and wait for second vlog.